Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲ ଅଛୁ। ମୋର ଦେହ ଖାଲି ଟିକେ ଖରାପ ଅଛି। ଫେର୍ ବି ଛୁଆମାନେ, ଛୋଟ ଛୁଆମାନେ ଯେହେତୁ ଘରେ ଅଛନ୍, କେନ୍ତା କରବ? ସକାଳୁ ତାଙ୍କର ତ ଚାହା ପିଇବାର ହେଇଯାଇଛି ଅଭ୍ୟାସ। ତାର ବାପା ନେଇ ନେଇ ସେମାନଙ୍କୁ ଚାହା ପିଏଇ ଦେଇଚିନି, ହ୍ୟାବିଟ୍ କରେଇ ଦେଇଚିନି। ତ ଏଛେନ୍ ପୁଣି ଚାହା ବନାବାରେ ଚାଲିଛି। ତାଙ୍କ ଡ୍ୟୁଟି ପଡ଼ିଛି ଚାହା ବନାବାର। କାଣା ବନଉଛ ଗୋ?
ଚା।
ଚା।
Coffee, coffee.
Coffee. ଆଉ ଏଇଠି ଶ୍ରୀ ସାରା ପାଇଁ ବୋଲି କ୍ଷୀର ବାହାର କରିଦିଆ ହେଇଛି ହର୍ଲିକ୍ସ ଦେଇକି। ତ ତାଙ୍କର ଦୁଇ ଜଣଙ୍କର ଏଟା କ୍ଷୀର, ଆଉ ସେମାନେ ଚା ପିଇବେ ବୋଲେ ପିଇବେ, କଫି ବନା ଚାଲିଛି। ଆମର ଲାଗି ଏଟା କଫି ବନା ହଉଛି।
ପ୍ୟାକେଟଟା କାଇଁକି କଫିର ଦେଖୁଛ ଭିଡ଼ିଓଟା?
ହଁ।
ଦେଖନ୍ତୁ, ଏଇଟା କଫି, ପ୍ରେଜ୍ ଦ ଲର୍ଡ। ଏ କଫିରେ କ'ଣ କ'ଣ ମିଶିଛି ଦେଖନ୍ତୁ। ଏଠି ଏମିତି ମିଳେ କଫିଟା, ଦେଖନ୍ତୁ, ଅଦା, ସବୁ ମସଲା ଯେତିକି, ତାମାନେ ଗରମ ମସଲା। ଏଟା ଦେହ ପାଇଁ ସକାଳିଆ ଏବେ ଥଣ୍ଡା ଯେହେତୁ ତଣ୍ଟି ଆମର ସମସ୍ତଙ୍କର ଟିକେ ପ୍ରୋବ୍ଲେମ ରୁହେ, ତ ଆମେ ସେଥିପାଇଁ ସବୁ ଏଇଭଳିଆଟା ପିଉଛୁ। ମାତ୍ର 10 ଟଙ୍କା ପ୍ୟାକେଟ୍, ଆରାମସେ 2 ଦିନ 3 ଦିନ ପଳେଇଯିବ।
ଆମର ଡେଲି ବନା
ଆମେ ତ ଡେଲି ନାଇଁ ବନଉ, କେବେ କେବେ ଟିକେ ଦେହ ଠିକ ନାଇଁ ଥିଲେ, ତଣ୍ଟି ଭଲ ନାଇଁ ଲାଗୁଥିଲେ ଏଇଟା ବନେଇକିରି ପିଇଦେଉ। ଓଡ଼ିଶା ସାଇଡ଼୍ରେ ମୁଁ ଜାଣିନି, ଏଇ କେରଳରେ ତ ଏଇଟା ହିଁ ଭଲ ମାନେ ମେଡ଼ିସିନ ଭଳିଆ ମିଳୁଛି ଏବେ।
ଚା ବେଶୀ, ଚା କଫି ବେଶୀ ମିଳେ ଏଠି।
15 ଟଙ୍କା ହେଇଗଲାଣି।
ହଁ।
ପଇସା ଦେ।
10 ଟଙ୍କା 15, ତିନି ଥର ହେଇଯିବ ଆରାମସେ। ପୁରା ମାନେ ତିନି ଥରରେ ତିନି କପ୍ ଲେଖା ହେଇଯିବ। ଦେଖନ୍ତୁ।
ଆମର ରେଡି ହେଇଗଲାଣି।
ଏଇଟା ରେଡି ହେଇଯାଇଛି ନା, ଆମେ ସବୁ ସାରି ଓକେ ସାରି ଦେଇଛୁ।
ସକାଳୁ ସକାଳୁ କାର ଚା କଫି ପିଇବାର ହେବିଟ୍ ଅଛି କହିବେ। ଆମର ହେଇଗଲାନି ଶ୍ରୀ ସାରାର ଆଉ ତାର ବାପାର।
ତଣ୍ଟି ପାଇଁ ଏଟା, ମାନେ ହ୍ୟାବିଟ୍ ନାହିଁ ଆମର, କେବେ ଆମେ ପିଇବାର ଦରକାର ବି ନାହିଁ, ପିଇବୁ ବି ନାହିଁ। କିନ୍ତୁ ଏଇ ତଣ୍ଟି ତଣ୍ଟା ଯୋଉ ବଥଉଛି ସକାଳିଆ ତାମାନେ ଟିକେ, ଆଉ ସେଥିପାଇଁ ବୋଲିକି ଟିକେ ପିଇଦବା କଥା। ଆଉ ଶ୍ରୀ ଘରେ, ସାରା ଘରେ ସମସ୍ତେ ଖାସୁଛନ୍ତି ବି।
ହଁ, ଶ୍ରୀର ଖାସି ଅଛି।
ହଉ, ଠିକ ଅଛି, ଚାଲନ୍ତୁ ଏନ୍ଜୟ କରିବା କଫିର।
ଚା କଫି।
ଚା କଫିର।
ଆମର ଘରେ ମୋର ଦାଦାର ବହୁତ ହେବିଟ୍ ଥିଲା, କିଏ ବନେଇକି ଦଉନି ଦଉ, ମୋର ଦାଦା, ମୋର ବାପାଙ୍କର ବାପା, ଜେଜେ ବାପା ମତଲବ କି ତାଙ୍କର ବହୁତ ହେବିଟ୍ ଥିଲା। ସେମାନେ ଏକଲା ହେଲେ ବି ବନେଇକି ଚା ପିଇ ଦଉଥିଲେ। ଆମର ଘରେ ହେନ୍ତା ହେବିଟ୍ କାହାରି ନି ନା, ଜଷ୍ଟ କେବେ କେବେ ମନ ଲାଗିଲେ ସବୁ ପିଆ ଚାଲିଛି। ଠିକ ଅଛି, ଆମେ ପିଉଁ ଚାହା।
ଏଇଟା ଆମର ଚାହା ଖଟି।
ଆଉ ଏଇଟା ଆମର କ୍ଷୀର କଫି।
ଚାଲିଲା ଏବେ।
ଆମର କ୍ଷୀର କଫି।
ଚା ଆଜି ଢଳା ଚାଲିଲା ଏଇଟା ତାମାନେ।
ଛାଡ଼ ଛାଡ଼, ଗରମ।
ହେ ଏନ୍ତା କ୍ଷୀର।
Coffee, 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 coffee. Hotel ଏ ଟ୍ରେନରେ କଫି, ଟ୍ରେନରେ କେନ୍ତା କିଣିଲା?
କଫି ले लो କଫି।
ଚାय କଫି, ଚାय କଫି କହେ। ହୋଟେଲଟା ବେଶୀ ଟେଷ୍ଟ ଲାଗେ।
ନାଇଁ, ଘରେ ବନେଇଲେ ଭଲ ଟେଷ୍ଟ ନା ଆଉ।
ହଁ।
ଘରେ ବନେଇଲେ ଭଲ ଟେଷ୍ଟ ନା ଆଉ। ଆମରଟା ଅରିଜିନାଲ, ସିଏ ବି ଅରିଜିନାଲ ହିଁ ଦିଅନ୍। କେରଳରେ ଆପଣ କଫି ଚା ଅରିଜିନାଲ ହିଁ ପାଇବେ। ଆଉ ଚାର ତିନିଟା ଫ୍ଲେଭର ମିଳେ। ଗୋଟେ ହେଉଛି ମାନେ ଫ୍ଲେଭର ମାନେ ଗୋଟେ ଲାଇଟ୍ ଚା, ମିଡ଼ିୟମ୍ ଚା, ଆଉ ମାନେ କ'ଣ କହନ୍ତି ସେଟା, ବେଶୀ ଚା। ବୋଇଲେ ବେଶୀ ଚା ପତି ଥିବ, କମ୍ ମିଡ଼ିୟମ୍ ଚା ପତି ଥିବ, ଆଉ ଲାଇଟ୍ରେ କମ୍ ଚା ପତି ଥିବ, ଏମିତି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆମେ ତ ଆଗରୁ ପିଇଛୁ। ଆପଣ ଏଇଭଳିଆଟା ଯଦି ମିଳୁଛି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଶୀତ ଦିନ ପାଇଁ ବଢ଼ିଆ।
ଆମେ ହାତ ପିଇଥିଲୁ ନା।
ଓକେ।
ମୋର ମୁଛେ ଦେଖ କେତେ ସୁପର ଅଛି ମୁଛି।
କେଟ୍ କେଟ୍ କେଟ୍।
ମୁଁ ତ ଏନ୍ତା ବି ଆମର ଚାମଚ।
କ୍ଷୀର ଜଲ୍ଦି ପିଅ।
କିନ୍ତୁ ଆଜି ନଡ଼ିଆ ପାଳୁଛନ୍ତି, କେମିତି ମେସିନ୍ ଦ୍ୱାରା ତୋଳନ୍ତି, କେମିତି ତୋଳନ୍ତି, ଚାଲନ୍ତୁ ଦେଖବା। ନଡ଼ିଆ ଗଛରେ ଚଢ଼ିଛନ୍ତି, ଏବେ ଦେଖବା ମୋର ଘର ମାଲିକ ତାଙ୍କର ନଡ଼ିଆ ଗଛ। ସେଇ ଗଛରେ ଲୋକ ଚଢ଼ିକିରି ଅଛନ୍ତି, ଦେଖନ୍ତୁ, ତାଙ୍କର ଛୁରୀ ନେଇକିରି ଯନ୍ତ୍ର ସାହାଯ୍ୟରେ। ପୋଡ଼ି ଦଉଛନ୍ତି, ଦେଖିଥାଅ। ଠିକ ଭାବରେ ଦେଖନ୍ତୁ, ଆମେ ପୁରା କଣ୍ଟ୍ରୋଲ କରିକି ରଖିଛୁ। ଏମିତି ଯନ୍ତ୍ର। ହଁ।
ମୁଁ ଜାଣିଛି।
ଏଠି ନଡ଼ିଆ ଏମିତି ମାନେ ଏତେ ଗଛ ନହେଲେ, ମେସିନ୍ ନାଇଁ ହେଲେ, ତାଙ୍କର ଯନ୍ତ୍ର ନାଇଁ ହେଲେ, ତାଙ୍କର ସରଞ୍ଜାମ ନାଇଁ ହେଲେ କେମିତି ତୋଳିବେ କୁହନ୍ତୁ? ସବୁଆଡ଼େ ନଡ଼ିଆ ଗଛ ମାନେ ତାଙ୍କର ବହୁତ ଟେକ୍ନିକ୍ ଅଛି, ଅଲଗା ଅଲଗା ମେସିନ୍ ବି ଲାଗେ। ଏଇଟା ଗୋଟେ ପ୍ରକାର। ଆଉ ମୋ ସ୍ତ୍ରୀ ସାରା ବି ଦେଖିବା ପାଇଁ ପଳେଇ ଆସିଛନ୍ତି। କାଣା ଦେଖୁଛ ମା? କାଣା ଦେଖୁଛ? କେମିତି ତାଙ୍କର ଫିଟିଙ୍ଗଟା ଷ୍ଟାର୍ଟିଂରୁ ଦେଖବା। ଧରନ୍ତୁ। ନିଛୁ ନିଛୁ ଏଟା।
ହଁ।
ୟୁଟ୍ୟୁବରେ ଖୋଜିଲେ ମିଳିଯିବ ଏଗୁଡ଼ାକ। ସିଷ୍ଟମଟା କିନ୍ତୁ ବଢ଼ିଆ। ଯେତେ ଡେଙ୍ଗା ଗଛ ହେଲେ ବି ଚଢ଼ିଯିବେ ଆରାମସେ। ପାଗ ଟିକେ ଖରାପ ଅଛି, ବାଦଳିଆ ପାଗ, ସେଥିପାଇଁ ଗୋଟେ ପିକ୍ଚର ଗୁଡ଼ାକ ଟିକେ ଭଲ ଆସୁନି। ଆରାମସେ।
ସେଇଠି ବି ମିଳିବ। ମତେ ହସ ଲାଗୁଛି। ସେ କେତେ ମ୍ୟାଜିକଟା, ମତେ ଡର ଲାଗେ ଯେ ମୋର ଆଣ୍ଠୁ ଗୋଡ଼ ଭାସି ଗଲା।
ନଡ଼ିଆ। ଠିକ ଅଛି, ଚାଲନ୍ତୁ।
ନା ବୁଢ଼ା ତାକୁ ପିଟି ଦେବ।
ଦେଖିବା ଆଉ ବୁଲି ବୁଲି ସବୁ ନଡ଼ିଆ ଗୁଡ଼ାକ ରେଡ଼ି ବାଲା ନଡ଼ିଆ ତୋଳିଦେବେ।
ଦେଖ, ଛାଡ଼ବାନି ଦେଖ।
ଚାଲ ଚାଲ, ଡ୍ୟୁଟି ଯିବି। ମୋ ରାଣୀଟା କାଣା ଆଣିବି କହନ୍ ତାହେଲେ? ତାକୁ ଦେଖା, ତାକୁ ନା କହୁଛି। ଓ, ହେମିତି କଥା। ତମେ କହିଲେ କାଣା କରିବ କି? ଛାଇ ପିଇବ ପରେ। ବାହାରେ କାମ ଅଛି, ଯିବି ବୋଲଛେ ବୋଲେ ଇଏ ବାହାରିକିରି ମତେ କେନ୍ତା ହଉଛେ ତାର ମନ ଦୁଃଖ ହେଇକି ଦେଖ। କାଣା କହୁଛ?
ଆଉ ତାର ବାପା ଆସିଗଲେ ଡ୍ୟୁଟିରୁ। ତ ମୋର୍ ଦେହ ଭଲ୍ ନି ଥିଲା ବୋଲି ଖାଇବାର୍ ବି ନେଇକିରି ପଳେଇ ଆଇଛନ୍ତି କି ତାମାନେ ତବିୟତ ଖରାପ ଅଛି ତ ରୋଷେଇ କେନ୍ତା ହେବ ବୋଲି। ତ ସାରାର ଏଛେନ୍ ରିଆକ୍ସନ୍, ସେ ତାମାନେ ଯିବି ମୁଁ ଆଉ ସାଙ୍ଗ ହେଇକି ଆଣିବା କହୁଥିଲା। ତ ଯେହେତୁ ସେମାନେ ନେଇକିରି ଏକଲା ପଳେଇ ଆଇଛନ୍, ସିଏ ପୁରା ରାଗିକିରି ଟେନସନ୍ ହେଇଯାଇଛି, ସିଏ ବି ବୁଲି ଯାଇଥିତା ବୋଲି। ତ ଫେର୍ ବି ଖାଇବାର ସେମାନେ ଭାତ ବି ଆଣିଛନ୍ ଆଉ ରୁଟି, ଭାତ, ଚିକେନ୍ ସବୁ ନେଇକିରି ପଳେଇ ଆଇଛନ୍। ଆଉ ବେଳକୁ ସାରା ପୁରା ରାଗି ଯାଇଛି, ସିଏ ବି ଯାଇଥିତା ବୁଲବାର୍ ଲାଗି, ତ ଫେର୍ ଆମେ ଯିବା ବୋଲି ତାକୁ ବୁଝଉଛନ୍ତି। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ସବୁ ତ ନେଇକି ପଳେଇ ଆଇଛନ୍ ହୋଟେଲରୁ, ଖାନା ପିନା ହେବ। ଆଉ ଆଜି ବି ହେନ୍ତା କିଛି ଆଉ ବ୍ଲଗ୍ ମୁଁ ବନେଇ ନି ପାରେ, ଭଲ୍ ବି ନି ଲାଗ୍ବାର୍, ତବିୟତ ଠିକ୍ ନି ନା। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ଆଉ ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ଲାଇକ୍ କରିବେ, କମେଣ୍ଟ କରିବେ କି କେନ୍ତା ଲାଗୁଛି ଆମର ଭିଡ଼ିଓ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ବେଲେ ସବସ୍କ୍ରାଇବ୍ କରିବେ। ଆଉ ନ୍ୟୁ ୟୁଟ୍ୟୁବର ଯେଉଁମାନେ ବି ସବସ୍କ୍ରାଇବ୍ ମୋତେ କରୁଛନ୍ତି ମୁଁ କହିବାର ଦ୍ୱାରା, ଆଉ ପ୍ଲିଜ୍ ସେମାନେ ମୋତେ କମେଣ୍ଟ କରୁନ୍ କି ତୁମେ ସବସ୍କ୍ରାଇବ୍ କରିଛ ବୋଲି, କାହିଁକି ମୁଁ ଜାଣିନି ପାରବାର୍ କି କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବୋଲି।
ପ୍ଲିଜ୍ ସେମାନେ କମେଣ୍ଟ କରୁନ୍ କି ଆପଣମାନେ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ବୋଲି, ତ ମୁଁ ହେଲ୍ପ କରିପାରିବି, ତମେ ସପୋର୍ଟ କରିପାରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ ସେନେ ମୁଁ ଏଇଠି ରଖୁଛି। ବାଏ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।